ସକ୍ରିୟ ହୋଇଉଠିଛନ୍ତି ମୋବାଇଲ ଚୋର। ଦିନକୁ ଦିନ ବଢ଼ିବାରେ ଲାଗିଛି ମୋବାଇଲ ଚୋରି। ତେବେ କେବଳ ମୋବାଇଲ ଚୋରିରେ ସୀମିତ ନ ରହି ବିଭିନ୍ନ ଗାଁ ଗହଳିରେ ମଧ୍ୟ ଘରେ ପଶି ଚୋରି କରୁଥିବା ଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଚୋରି ପଛରେ ବଡ଼ କାରଣ ଅବାଧ ବେଲଗାମ ନିଶା କାରବାର। ଏହା ବ୍ୟତୀତ ନିଶ୍ଚିତ ରୋଜଗାର ପାଇଁ ସୁବିଧା ସୁଯୋଗର ଅଭାବ ବୋଲି ମତ ପ୍ରକାଶ ପାଉଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଧାନସଳା ଗ୍ରାମରେ ଥିବା ଅଭିରାମ ପରମହଂସ ମଠରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରକାଶଯୋଗ୍ୟ, ଏଠାରେ ଥିବା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ମଠର ବାବା ଗୌରହରି ଦାସ ମଠ ଦାୟିତ୍ୱରେ ରହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରଙ୍କ ଉପଦ୍ରବ ସାଙ୍ଗକୁ ଲୋଲୁପ ଦୃଷ୍ଟିରୁ ମଠ ମନ୍ଦିର ମଧ୍ୟ ବାଦ୍ ପଡ଼ିନି। ମଠ ମଧ୍ୟରୁ ବାବାଜୀଙ୍କ ମୋବାଇଲ ଚୋରି ହୋଇଥିବା ବେଳେ ବିଳମ୍ବିତ ରାତିରେ ମଠ ମନ୍ଦିରର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ମାଇକ୍ ସହିତ ଅନେକ ଆସବାବପତ୍ର ଚୋରି କରି ଚମ୍ପଟ ମାରିଥିବା ନେଇ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ କାଟ କରିବା ପରେ ଉକ୍ତ ମଠରେ ଚୋରି କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ମୋରଡ଼ା ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସୀମାନ୍ତରେ ରହିଥିବାରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ମୋରଡ଼ା ଥାନା। ମାତ୍ର ମୋରଡ଼ା ଥାନାରେ ଆବଶ୍ୟକ କର୍ମଚାରୀ ଅଭାବ ସମସ୍ୟା ଲାଗି ରହିଥିବା ବେଳେ ସ୍ଥାନୀୟ ଅବକାରୀ ଥାନା ମୋରଡ଼ାର ଅଧିକାରୀ ଓ କର୍ମଚାରୀମାନେ ବେଆଇନ ନିଶା କାରବାର ବିରୋଧରେ ପଦକ୍ଷେପ ନେବା ବଦଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଆଉ ନିଶାଡ଼ିଙ୍କ ପାଇଁ ବୃଦ୍ଧି ପାଉଛି ଅସାମାଜିକ କାର୍ଯ୍ୟକଳାପ ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ଚୋରଙ୍କୁ ଧରିବାରେ ସଫଳ ହେବ ବୋଲି ସୂଚନା ଦେଇଛନ୍ତି ମୋରଡ଼ା ଥାନା ଅଧିକାରୀ।
ଆପଣଙ୍କ ପରିଚୟ?
ବାବାଜୀ ଗୌରହରି ଦାସ, ଶାନ୍ତି ଆନନ୍ଦ ଆଶ୍ରମରୁ ଏଠି ପଠାହେଇଛି।
କ'ଣ ହେଇଛି ଅଭିଯୋଗ, କ'ଣ ରହିଛି?
ସେ ଗତ 18 ତାରିଖ ଦିନ ମୋବାଇଲଟା ଚାର୍ଜରେ ବସିଥିଲା। ମୁଁ ପହଡ଼ ଉଠୁଥିବା ସମୟରେ ଜଣେ ଲୋକ ଆସି ନେଇ ଚାଲିଲା। ମୁଁ ଦେଖୁ ଦେଖୁ ମୋ ଆଗରେ ନେଇ ଚାଲିଗଲା।
ଆଜ୍ଞା, ତାପରେ କ'ଣ ହେଇଛି?
ତାପରେ 18 ତାରିଖ ପରେ 22 ତାରିଖ ରାତିରେ, ରାତି ଶୋଇଥିବା ସମୟରେ ଗୋଟେ ଶବ୍ଦ ହେଲା। ମୁଁ ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ 2ଟା 20। ମୁଁ ସେଠୁ ଟର୍ଚ୍ଚ ଗୋଟେ ନେଇକି ଗେଟ୍ ପାଖକୁ ଗଲି। ଗଲାବେଳକୁ ଦୁଇ ଜଣ ଲୋକ ଦୌଡ଼ିଲେ। ଦେଖିଲା ବେଳକୁ ଗେଟ୍ ତାଲା କଟା ହେଇଛି, ତାଲା ବି ଚାଲିଯାଇଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୋବାଇଲ ଯେଦିନ ସେଦିନ ବି ଅଭିଯୋଗ କରାଗଲା। ଇଏ ଯେଉଁ ହେଲା ସିଏ ବି ଅଭିଯୋଗ କଲା, ଏତଲା ଦିଆହେଲା, ଏଫଆଇଆର ଦିଆହେଇଛି।
ଗତକାଲି ରାତିରେ କ'ଣ?
ଗତକାଲି ରାତି କ'ଣ ହେଇଛି ନା, ମୁଁ ତ ଏକୁଟିଆ ରହୁଛି ନା। ମୁଁ ଆସିକି ମଙ୍ଗଳ ଆରତୀ ପାଇଁ ଯେତେବେଳେ ମାଇକ୍ ବଜିବା ପାଇଁ ଯାଏ 4ଟା ପୂର୍ବରୁ, ଦେଖିଲାବେଳକୁ ମାଇକ୍ ନାହିଁ, ଚାଲିଯାଇଛି।
ଚୋର ହେଇଯାଇଛି।
ଚୋରି ହେଇଛି, କିନ୍ତୁ ଗେଟ୍ରେ ତାଲା ପଡ଼ିଛି।
କିନ୍ତୁ ଏନେଇ ଅଭିଯୋଗ ଆପଣ ଥାନାରେ କରିଛନ୍ତି?
ହଁ, ସିଏ ଆସିଥିଲେ। ମୁଁ ଫୋନ୍ କଲାରୁ ସେ ମଧ୍ୟ ଆସିଲେ, OIC ସବୁ ଆସିଲେ, ଆସିକି ଇନଭେଷ୍ଟିଗେସନ୍ କଲେ ଆଉ ଏମିତି ହେଇକି ଯାଇଛନ୍ତି ଆଉ।
ଚୋର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ମହାନ୍ତି, ମୁରୁଡ଼ା ଆଶ୍ରମର ଭକ୍ତ।
କ'ଣ ହେଇଛି ଘଟଣା?
ଘଟଣା 18 ତାରିଖ ଦିନ 3:30 ବେଳେ ମୋବାଇଲ ଚାର୍ଜ କରତେ ବସିଥିଲେ ଠାକୁର ସାମ୍ନା ଆଗର।
କିଏ?
ବାବାଜୀ। ଆଉ ଜଣେ ଦୁର୍ବୃତ୍ତ ଚୋର ଆସିକିରି ସେ ମୋବାଇଲକୁ ନେଇକି ପଳେଇଲା। ବାବାଜୀ ତାକୁ ଡାକତେ ଡାକତେ କହିଲେ, ସେ ଏକବାରେ ମୋଟରସାଇକେଲ ବାହାର ଷ୍ଟାର୍ଟ ହେଇକି ଥିଲା ଯେ ପଳେଇଗଲେ। ଫେର କାଲି ରାତି 2ଟା 20-25ର ଫେର ମାଇକ୍ ସେଟ୍ଟା, 15,000 ଟଙ୍କା ଦାମ ନୂଆ ମାଇକ୍ ସେଟ୍ଟା ସେ ନେଇ ଚାଲିଗଲେ କାଲି।
ଯେଉଁ ଲାଇନ୍ କାଟି ଦେଇଥିଲେ କହୁଥିଲେ?
ଲାଇନ୍ କାଟିକି ଫେର ମେନ୍ ଲାଇନ୍ କାଟା ହେଇକିରି ରାତି ଚୋର ହେଲା। ପୋଲିସକୁ ଜଣାଣିଆ ହେଇଥିଲା। ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି ଏବଂ ଚୋର ଧରା ପଡ଼ିବା ଦରକାର କରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଶାସ୍ତି ବି ତାଙ୍କୁ ଦିଆଯାଉ, ଆଉ ଜିନିଷ ଯେମିତି ଫେରସ୍ତ ଆସୁ।
ଜିନିଷ ଫେରସ୍ତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।